ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜର କିଛି ବେସିକ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ ପରସେଣ୍ଟେଜର କିଛି basic formula, fraction to percentage, percentage to fraction ଏଗୁଡ଼ାକ ମୁଁ ଡିସ୍କସନ୍ କରିସାରିଛି। ତ ତା ଉପରେ ବେସ୍ କରି ଆମେ କିଛି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? In a school, the total number of boys is 20% more than the total number of girl. ଅର୍ଥାତ୍ ବଏଜ୍ ଏବଂ ଗାର୍ଲ ମାନଙ୍କର ଆମେ ରେସିଓ ନେବା। କେତେ କ'ଣ କହିଲା ଏଠି ନା ଗାର୍ଲ ମାନଙ୍କର ରେସିଓ ଠାରୁ 20%, ମାନେ ଗାର୍ଲ ମାନଙ୍କର ସଂଖ୍ୟା ଯେତିକି ତାଠୁ 20% ଏକ୍ସଟ୍ରା ହେଉଛି କାହାର ନା ବଏଜ୍ ମାନଙ୍କର ସଂଖ୍ୟା। ଏଠି କ୍ୱେଶ୍ଚିନ୍ କହିଲା ନା number of boys is 20% more than the total number of girl. Suppose ମୁଁ ଗାର୍ଲ ମାନଙ୍କର ନେଲି 100%। ଯଦି ମୁଁ ଗାର୍ଲ ମାନଙ୍କର ନେଲି 100%, ତାହେଲେ ବଏଜ୍ଙ୍କର କେତେ ଆପଣଙ୍କର ଆସିବ ନା 120% ଆସିବ। କେତେ ଆସିବ? 120%। ଯେତେବେଳେ ୟାଙ୍କ ମୁଁ ରେସିଓ, ଆମ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? The ratio of the number of boys to that of girl. ତ ଯଦି ମୁଁ ରେସିଓ ନେବି ତ ଇଏ ଜିରୋ ଜିରୋ କଟିଗଲା, 212, ଦୁଇ ପଞ୍ଚା 10, 6:5 ଆପଣଙ୍କର ଆସିଲା correct answer, option number A. ବୁଝିହେଲା? Next question. Then town A had a population of 62,500 in 2022. ଅର୍ଥାତ୍ 2022 ମସିହାରେ ଆପଣଙ୍କର 62,500 ଥିଲା ପପୁଲେସନ୍। ଗୋଟେ ବର୍ଷ ପରେ ହେଇଗଲା କେତେ ଆପଣଙ୍କର? 75,000। ତାହେଲେ ବଢ଼ିଲା କେତେ? ଆମକୁ କହିଛି ପରସେଣ୍ଟେଜ ଇନକ୍ରିଜ୍। ତାମାନେ 75,000ରୁ ଯଦି ଆମେ 62,500 ଫେଡ଼ିଦେବା, ତାହେଲେ ଏତିକି ବଢ଼ିଲା ଆମର, ହଁ ନା ନାହିଁ? 10 5 ଗଲେ 5, 4 2 ଗଲେ 2, ଆସିଲେ 1। ତାମାନେ ବଢ଼ିଲା କେତେ ଆପଣଙ୍କର? 12,500। କେତେ ବଢ଼ିଲା? 12,500। କେତେ ଥିଲା? ଆଚ୍ଛା, ଯେଉଁ 12,500ଟା ବଢ଼ିଲା କାହା ଉପରେ ନା ପୁରୁଣା ଭାଲ୍ୟୁ ଉପରେ ବଢ଼ିଲା। ପୁରୁଣା ଭାଲ୍ୟୁ ବା ଆଗ ଭାଲ୍ୟୁ କେତେ ଥିଲା? 62,500। ଯଦି ଆମେ ଇଣ୍ଟୁ 100 କରିଦେବା, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। 25 ଦୁଗୁଣେ 50, 25 ଇଏ ଆସିଲା, 25 ଚଉ 25 ପଞ୍ଚା 125, ପାଞ୍ଚ କେତେ ଆପଣଙ୍କର ଆସିଲା? 20% ଆପଣଙ୍କର ଆସିଲା କରେକ୍ଟ ଆନ୍ସର୍। ବୁଝିହେଲା? Option number B. Then next question କ'ଣ କହିଛି? If the price of a dress is reduced from 800 to 720, ଅର୍ଥାତ୍ ଗୋଟେ ଡ୍ରେସ୍ର ପ୍ରାଇସ୍ଟା 800ରୁ 720 ହେଲା, ତାହେଲେ କେତେ ପରସେଣ୍ଟ ଡିକ୍ରିଜ୍ କଲା? ଇଏ ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯଦି 800 ଥିରୁ 720, ତ ଡିକ୍ରିଜ୍ ହେଲା କେତେ? 80 ଡିକ୍ରିଜ୍ ହେଲା। କେତେ ଡିକ୍ରିଜ୍ ହେଲା? 80। ପୁରୁଣା ଭ୍ୟାଲ୍ୟୁ କେତେ? ଓଲ୍ଡ ଭ୍ୟାଲ୍ୟୁ କେତେ? ମାନେ ଥିଲା କେତେ? ଥିଲା ଆପଣଙ୍କର 800। ତ 80 ବାଇ 800 ଇଣ୍ଟୁ 100 କରିଦେବା, ଇଏ ଆପଣଙ୍କର ଆସିବ correct answer. 10% is the correct answer, ଯେଉଁଟା ହେଉଛି ଆପଣଙ୍କର option number C. Next question. Siya invested 1,53,000, which is 30% of her annual income, in mutual fund. ଆଚ୍ଛା, ଏଇ ଯେଉଁ ଲକ୍ଷେ କ'ଣ କହିଛି question? What is her monthly income ପଚାରିଛି ଆପଣଙ୍କର। ତାମାନେ ସିଆ ଗୋଟେ ଟୋଟାଲ୍ ଗୋଟେ ସାଲେରୀ ସେ ପାଏ। ସେ କ'ଣ କଲା? ସେ ସାଲେରୀର 1,53,000 ଗୋଟେ ଇନଭେଷ୍ଟ କଲା ଯେକୌଣସି ଗୋଟେ ଜାଗାରେ। କେତେ ଇନଭେଷ୍ଟ କଲା? 1,53,000 ଟଙ୍କା ଇନଭେଷ୍ଟ କଲା, which is 30% of her annual income. ତାର ଆନୁଆଲ୍ ଇନକମ୍, ବାର୍ଷିକ ଯେଉଁ ଆନୁଆଲ୍ ଇନକମ୍ ଆସୁଛି, ତାର 30% ହେଉଛି ଭ୍ୟାଲ୍ୟୁ ହେଉଛି ଏଇଟା। ତାମାନେ ଏଇ ଯେଉଁ ଭ୍ୟାଲ୍ୟୁଟା କେତେ ପରସେଣ୍ଟର ଭ୍ୟାଲ୍ୟୁ ନା ଇଏ ହେଉଛି ଆପଣଙ୍କର 30%ର ଭ୍ୟାଲ୍ୟୁ। ଯଦି ମୁଁ 100%ର ଭ୍ୟାଲ୍ୟୁ ବାହାର କରୁଛି, ତାମାନେ 100% କହିଲେ କ'ଣ ନା ତାର ଆନୁଆଲ୍ ଇନକମ୍। ପରସେଣ୍ଟ ପରସେଣ୍ଟ କଟିଲା, ଇଏ ଜିରୋ ଜିରୋ କଟିଗଲା, ତିନି ପଞ୍ଚା 15, ତିନି କେ ତିନି, ଡବଲ୍ ଜିରୋ, 51, ଡବଲ୍ ଜିରୋ ଆଉ ଡବଲ୍ ଜିରୋ ଆପଣଙ୍କର ଆସିବ। ଆଚ୍ଛା, ଇଏ କ'ଣ କହିଛି ନା ଇଏ ଟୋଟାଲ୍ ଆନୁଆଲ୍ ପାଇଁ, ମାନେ ବର୍ଷକ ପାଇଁ। ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ମନ୍ଥଲି ଇନକମ୍। ତ ଆମେ କ'ଣ କରିବା? ବାଇ 12 କରିଦେବା, ହଁ ନା ନାହିଁ? ଆମେ ଯଦି ୟାକୁ ସଲ୍ଭ କରିବା, 12 ଚଉ 48, 2 1 3 0, 12 ଦୁଗୁଣେ 24, 6 0, 12 ପଞ୍ଚା 60, ଡବଲ୍ ଜିରୋ, 42,500। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା 42,500। ବୁଝିପାରିଲେ? ଯଦି ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହିବି, କ'ଣ କହିଛି? Ramesh spent Rs 30 ବା 30,000 on Diwali shopping and 45,000 to buying a TV set, and the remaining 40% of the total amount he had as cash with him. What is the total amount? ଆଚ୍ଛା, ଆମକୁ ଗୋଟେ କ'ଣ ବୁଝେଇଲା? ଗୋଟେ 30,000 ଟଙ୍କା ଇନଭେଷ୍ଟ ହେଲା, ଆଉ ଗୋଟେ କେତେ ଇନଭେଷ୍ଟ ହେଲା ନା ଆପଣଙ୍କର 45,000 ଟଙ୍କା ଇନଭେଷ୍ଟ ହେଲା। କେତେ? 45,000 ଟଙ୍କା ଆପଣଙ୍କର ଇନଭେଷ୍ଟ ହେଲା। ଏଇ ଯେଉଁ ଟୋଟାଲ୍ ଇନଭେଷ୍ଟ କେତେ ହେଲା ନା ଆପଣଙ୍କର 75,000 ଟଙ୍କା ଇନଭେଷ୍ଟ ହେଲା। ଟୋଟାଲ୍ ମନେକର ସେ ନେଇଥିଲା 100%, ତାମାନେ ସେ କହିଲା and the remaining 40%, ତାମାନେ ତା ପାଖେ ବଞ୍ଚିଲା କେତେ? 40%, ମାନେ ସେଭିଂ ହେଲା 40%। ତାହେଲେ ଏଇ ଯେଉଁ ଖର୍ଚ୍ଚଟା ଇଏ ଆପଣଙ୍କର 60%ର ଭ୍ୟାଲ୍ୟୁ, ଠିକ୍ ନା ନାହିଁ? ଇଏ କେତେ ପରସେଣ୍ଟର ଭ୍ୟାଲ୍ୟୁ ନା 60%ର ଭ୍ୟାଲ୍ୟୁ। ଆମର ଦରକାର ଅରିଜିନାଲ୍ ପ୍ରାଇସ୍ ବା ଯେଉଁଟା ଟୋଟାଲ୍ କେତେ ଆପଣଙ୍କର ନେଇଥିଲା ସେ 100% ନେଇଥିଲା। ତ ମୁଁ ବାହାର କରିବି କେତେ ପରସେଣ୍ଟର ଭ୍ୟାଲ୍ୟୁ?
100%ର ଭ୍ୟାଲ୍ୟୁ ବାହାର କରିବି। ଏ ପରସେଣ୍ଟ ପରସେଣ୍ଟ କଟିଲା, ଜିରୋ ଜିରୋ କଟିଲା, 6 କେ 6 1, 6 ଦୁଣେ 12, 3 6 ପଞ୍ଚା 0, 125000। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, ଯେଉଁଟାକି ହେଉଛି ଆପଣଙ୍କର option number B. Then next question, 6 number question ଯଦି ମୁଁ ଆପଣଙ୍କର ଦେଖିବି, ଏଠି କ'ଣ କହିଛି? 17% ଅଫ୍ 630, 17% କାର? 630ର 17% equal to 35% of X। ତ ଏଇଗୁଡ଼ାକ ବେସିକ୍ରେ କିଛି କରିବାର ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ଆପଣଙ୍କର ପରସେଣ୍ଟ ପରସେଣ୍ଟ କଟିଲା, ତାମାନେ ଏଠି ମଲ୍ଟିପ୍ଲାଏ ଅଛି, 17 into 630 that equal to 35 into X। ତ ଏକ୍ସ ଭ୍ୟାଲୁ ଯଦି ଆମେ ବାହାର କରିବା, ଏଇ 35 ଏପଟା କିନି 35 ହେଇଯିବ, ହଁ ନା ନାହିଁ? ହରି ହେଇଯିବ, ଯେହେତୁ ଏଠି ଗୁଣି ହେଇକି ଅଛି। 7 ପଞ୍ଚା 35, 7 9 63, 90, ଇଏ 5 5 5 ଅଷ୍ଟ 40, 18 ପଞ୍ଚା 90। ୟାକୁ ଯଦି ଆମେ 17 18 ମଲ୍ଟିପ୍ଲାଏ କରିବା, 17 ଅଷ୍ଟା 136, 6 ରଖିଲା 13, 17 17 3 20 10 30, 306। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, ଯେଉଁଟାକି ହେଉଛି ଆପଣଙ୍କର option number C. Then next question, 7 number question, X percent of 280 equal to 15% of 240 plus 20% of 310। ଇଏ ଆପଣଙ୍କର କୋଶ୍ଚିନ୍ ଦେଲା। ମୋତେ ଗୋଟେ କଥା କୁହନ୍ତୁ, ଏକ୍ସ ପରସେଣ୍ଟ ଅଫ୍ 280, ତାମାନେ 280ର ଏକ୍ସ ବାଇ 100। ଆଚ୍ଛା, 240ର ଯେତେବେଳେ ଆପଣଙ୍କୁ 10% ଭ୍ୟାଲ୍ୟୁ ପଚାରିବ, ସପୋଜ ମୁଁ କହିବି 240ର 10% ଭ୍ୟାଲ୍ୟୁ, 10% କଲେ ଗୋଟେ ଶୂନ କଟିଯିବ, ଆପଣଙ୍କର 14। ବୁଝିପାରିଲି ମୋ କଥାଟା କ'ଣ? ତ 10% କଲେ କେତେ ଆସିବ? ଗୋଟେ ଶୂନ ଆମେ କାଟିଦେବା, ଯେଉଁଟାକି ଆପଣଙ୍କର 24। ତ 24 ଯଦି 10%, ୟାର ଅଧା କେତେ? ୟାର ଅଧା 12, ଯେଉଁଟାକି ହେଉଛି ଆପଣଙ୍କର 4 2 6, 2 1 3, କେତେ ଆସିବ ଆପଣଙ୍କର? 36 ପ୍ଲସ୍। ଆଚ୍ଛା, 310ର 10% ଭ୍ୟାଲୁ କେତେ? ଗୋଟେ ଶୂନ କାଟିବା, 31। ଆଉ 10% ଭ୍ୟାଲୁ କେତେ? ଗୁଣନ 2 କରିଦେବା, 2 2 3 6, 62, ହଁ ନା ନାହିଁ? ତାମାନେ ଇଏ ଆପଣଙ୍କର ଜିରୋ କାଟିଦେଲି ଏଠି, 28 x upon 10 that equal to 6 2 8, 6 3 9 98, implies that x equal to କେତେ ହେବ? 980 ଟା ଗୁଣି ହେଇଯିବ ବାଇ 28 ହେଲା। 4 7 28, 4 2 8, 9 1, 4 4 16, 2 4 20, 7 3 21, 4 5 35। ତ ଏକ୍ସ ଭ୍ୟାଲୁ କେତେ ଆସିଲା? 35। ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, ଯେଉଁଟା ହେଉଛି ଆପଣଙ୍କର option number B. Next question, next question ଆପଣଙ୍କର କ'ଣ କହିଛି? Two numbers are respectively 10% and 25% more than the third number, the ratio of the two number। ଅର୍ଥାତ୍ 8 ନମ୍ବର କ୍ୱେଶ୍ଚନ୍ ଆମକୁ ଏହା କହିଲା, ତିନୋଟି ଆପଣଙ୍କର ନମ୍ବର ଅଛି, ଗୋଟେ ଏ, ଗୋଟେ ବି ଆଉ ଗୋଟେ ସି। କହିଲା two numbers are respectively 10% and 25% more than the third number. Third number suppose ମୁଁ ନେଲି 100%। ଆଉ ଯେଉଁ ଦୁଇଟା ନମ୍ବର ରହିଲା, ଗୋଟିଏ ଏଇ ଥାର୍ଡ଼ ନମ୍ବରଠୁ 10% ଅଧିକା, ତାମାନେ 100ର 10% ଭ୍ୟାଲୁ କେତେ? 10। ତାମାନେ ଏଇଟା 110%, ବୁଝିପାରିଲେ? ଆଉ ଗୋଟେ 25% ଅଧିକା, ମାନେ ଏଇଟା କେତେ ଆସିବ? 125। ତ the ratio of the two number କହିଲେ କେଉଁ କେଉଁ ଦୁଇଟା? ଏଇ ଦୁଇଟାର ରେସିଓ ଆମେ ନେବା। ତ ଆମେ ଯଦି ଦେଖିବା, 5 ଦୁଣେ 10, 1 0, 5 ଦୁଣେ 10, 5 ଦୁଣେ 10, 2 5 25, 22:25। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆମର 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି? P salary is 20% lower than Q salary, which is 20% lower than R salary. ତ ଏଇ କ୍ୱେଶ୍ଚନ୍ ଆମକୁ ଦେଖିବାର ଅଛି ଲାଷ୍ଟ କୋଉଟା, ଅର୍ଥାତ୍ ଏଇଟା ଚେନ୍ ସିଷ୍ଟମରେ ଆପଣଙ୍କର ଯିବ। ମୁଁ ନେଲି ପି, ଇଏ କ୍ୟୁ, ଇଏ ମୁଁ ନେଲି ଆର୍। କହିଲା Q salary is which is 20% lower than R salary। ତାମାନେ ଆର୍ ର ସାଲାରୀ ମୁଁ 100% ନେଲି, Q salary 20% lower means କେତେ ଆସିବ? 80। ଦେନ୍ କହିଲା P salary 20% lower, 80ର 20%, 80ର 10% କେତେ ବାବୁ ତୁମର? 8। ତ 20% ମାନେ 2 ଗୁଣା 8 ଦୁଗୁଣା 16। ତ ଏଠୁ 16 ଗଲେ ଆପଣଙ୍କର କେତେ ଆସିବ? 64। କେତେ ଆସିବ? 64। ଦେନ୍ କହିଲା by how much percent R salary is more than P salary। ତ ଆର୍ ସାଲାରୀ କେତେ ଆଡ଼ୁ ଅଧିକା ପି ସାଲାରୀଠୁ? ଏଇଟା କେତେ ଅଧିକା? ମାନେ ପିର 64, ଆର୍ର 100 ଅଧିକା କେତେ? ଆଉ 64 6 70, ଏ 30, ଆପଣଙ୍କର 36 ଅଧିକା। 36 ବାଇ 64 ଇଣ୍ଟୁ 100 ଆମେ କରିଦେବା। ଇଏ ଆପଣଙ୍କର କରେକ୍ଟ ଆନ୍ସର୍। 4 4 6 2 424, 4 କାଟିଲେ 25, 4 4 16, 4 9 36, 25 ନା କେତେ ଆପଣଙ୍କର ଆସିବ? 225 ଅପନ୍ 4।
4 ପଞ୍ଚା 20, 2.2 ପଞ୍ଚା 25, 424, 1.0, 4 ଦୁଗୁଣା 8, 0.20, 4 ପଞ୍ଚା 56.25। ଆଉ ଯେଉଁଟା ଆପଣଙ୍କର 56.25, ଆପଣଙ୍କର option number B correct answer ଆପଣଙ୍କର ଆସିଲା। ବୁଝିହେଲା? Next question, A is 25% more than B. 10 number question ଆପଣଙ୍କର କ'ଣ କହିଲା? A is 25% more than B and B is 30% less than C. C is 20% more than D. ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଲାଷ୍ଟକୁ ଆପଣ ଧରିବେ ଯେ C is 20% more than D, ଅର୍ଥାତ୍ ଡିଟାକୁ ମୁଁ ନେଲି 100%। ସି କହିଛି ଡି ଠାରୁ 20% more than, mean C ଆପଣଙ୍କର ଆସିବ 120। Then B is 30% less, C ଠୁ 30% ଲେସ୍ ମାନେ କେତେ? 10% 12, 30% 12 ତିରି 36। ତ 120ରୁ 36 ମାଇନସ୍ କଲେ କେତେ ହେବ? 10 ଗଲେ 4, 11 3 ଗଲେ 8। କେତେ ଆସିବ ବି ଆପଣଙ୍କର? 84। A is 25% more than B. A କହିଲା 84ର 25% କହିଲେ କେତେ? ଏକ ତ 4, 4 ଦୁଗୁଣା 8, 4 କେ 4, ତ ଇଏ 21 ମୋର୍ ଆସିବ। 4 1 5, 8 2 10, ଇଏ କେତେ ଆସିଲା ଆଉ ତୁମର? 105 ଆସିଲା। ତାମାନେ କହିଲା how much percent A is more than D. ତ ଡି ଆପଣଙ୍କର 100, ଏ ଆସିଲା କେତେ? 105। କେତେ ଅଧିକା ବାବୁ ତୁମର? 5% ଅଧିକା। 5 ବାଇ 100 ଇଣ୍ଟୁ 100 ମଧ୍ୟ ଆପଣ କରିପାରିବେ, ଯେଉଁଟା ଆପଣଙ୍କର କଟିଗଲେ 5% ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ସି। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଗୋଟେ ରହିଲା, ଆମେ 11 ନମ୍ବର କ୍ୱେଶ୍ଚିନ୍କୁ ସାରିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? A is 25% more than B. ଆପଣଙ୍କର ଏ ଅଛି, A is 25% more than B and B is 40% less than C. C is 20% more than D. ଦେଖନ୍ତୁ, ଲାଷ୍ଟକୁ ଆମକୁ ଯିବାକୁ ପଡ଼ିବ ସବୁବେଳେ, ହେଲା। ଲାଷ୍ଟରେ କ'ଣ କହିଲା? C is 20% more than D. D suppose ମୁଁ ନେଲି 100%, C is 20% more, that is 120, and B is 40% less than C. 40% କଲେ କେତେ ଆପଣଙ୍କର? 10% 12, 40% 12 ଚଉ କେତେ? 48। ତ 10 8 କଲେ 2, 11 4 କଲେ 7। ତ ବି ଭ୍ୟାଲୁ କେତେ ଆସିବ? 72। ଏ ଭ୍ୟାଲୁ କେତେ ଆସିବ? A is 25% more than B. ତ 72ର 25% କଲେ କେତେ? 1 ତ 4, 4 କେ 4, 3, 4 ଅଷ୍ଟା 32, 18, 18 2 20, 70 90। ବୁଝିପାରିଲେ? ତ କହିଲା how much percent A is less than D. A is less, କେତେ ଲେସ୍ ବାବୁ ତୁମର ଇଏ? 10 ଲେସ୍। କାହା ଉପରେ ଲେସ୍ ନା 100 ଉପରେ ଲେସ୍। ଦ୍ୟାନ୍ ଦେଖନ୍ତୁ, ଦ୍ୟାନ୍ ଡି ଅଛି, ବାଇ 100 ଇଣ୍ଟୁ 100 ଯଦି ଆମେ କରିଦେବା, 10% ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ତ ଇଏ ଥିଲା ଆଜିର ଟପ୍ 11 କ୍ୱେଶ୍ଚିନ୍, ଯେଉଁଟାକି ମୁଁ ଆପଣଙ୍କ ସମ୍ମୁଖରେ ରଖିଲି, ଯେଉଁଟାକି ଆପଣଙ୍କର ଏସ୍ଏସ୍ସିର ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଆପଣଙ୍କର ଆସିଛି କ୍ୱେଶ୍ଚିନ୍ ଗୁଡ଼ାକ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ and thanks for watching this video.